ନୂଆବର୍ଷରେ ଅଯୋଧ୍ୟା ରାମ ମନ୍ଦିରରେ ସ୍ୱତନ୍ତ୍ର ପୂଜା ପାଠର ଆୟୋଜନ କରାଯାଇଛି। ରାମଲଲାଙ୍କ ପାଇଁ 56 ପ୍ରକାର ଭଳିକି ଭଳି ପ୍ରସାଦ ଭୋଗ ଲଗାଯାଇଛି। ରାମ ମନ୍ଦିରର ମୁଖ୍ୟ ପୁରୋହିତ ଆଚାର୍ଯ୍ୟ ସତ୍ୟେନ୍ଦ୍ର ଦାସ ରାମଲଲାଙ୍କ ପ୍ରସାଦ ଅର୍ପଣ କରିଛନ୍ତି। ଭୋଗ ଥାଳିରେ ରହିଛି ରସଗୋଲା, ଲଡୁ, ବର୍ଫି ପରି 56 ପ୍ରକାରର ପ୍ରସାଦ। ଏହାକୁ ଲକ୍ଷ୍ନୌର ଏକ ପ୍ରସିଦ୍ଧ ମିଠା ଦୋକାନୀଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି। ନୂଆବର୍ଷରେ ଅଯୋଧ୍ୟା ରାମ ମନ୍ଦିରରେ ସ୍ୱତନ୍ତ୍ର ପୂଜା ପାଠର ଆୟୋଜନ କରାଯାଇଛି। ରାମଲଲାଙ୍କ ପାଇଁ 56 ପ୍ରକାର ଭଳିକି ଭଳି ପ୍ରସାଦ ଭୋଗ ଲଗାଯାଇଛି। ରାମ ମନ୍ଦିରର ମୁଖ୍ୟ ପୁରୋହିତ ଆଚାର୍ଯ୍ୟ ସତ୍ୟେନ୍ଦ୍ର ଦାସ ରାମଲଲାଙ୍କ ପ୍ରସାଦ ଅର୍ପଣ କରିଛନ୍ତି। ଭୋଗ ଥାଳିରେ ରହିଛି ରସଗୋଲା, ଲଡୁ, ବର୍ଫି ପରି 56 ପ୍ରକାରର ପ୍ରସାଦ। ଏହାକୁ ଲକ୍ଷ୍ନୌର ଏକ ପ୍ରସିଦ୍ଧ ମିଠା ଦୋକାନୀଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି।